ବ୍ରାହ୍ମଣ ପିତା ମାତା, ମର୍ତ୍ତରେ ଚାରି ଜଣ ଦେବତା। ତେଣୁ ଗୁରୁ, ବ୍ରାହ୍ମଣ, ବାପା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ଭଲ ପାଇବା ବି ଆମକୁ ମିଳୁଛି। ଆମେ କିନ୍ତୁ କିଛି ଦିନ ହେବ କମେଣ୍ଟରେ ରିପ୍ଲାଏ ଦେଇପାରୁନଥିଲୁ। ଯେମିତି ଆଗରୁ ଆମେ ଭିଡ଼ିଓ କରୁଥିଲୁ କି କମେଣ୍ଟରେ ରିପ୍ଲାଏ ଦେଉଥିଲୁ, ମାନେ କମେଣ୍ଟ ପଢ଼ୁଥିଲୁ, କିନ୍ତୁ ଏବେ ଆମକୁ କିଛି ଦିନ ଟାଇମ୍ ହେଉନଥିଲା, 4-5 ଦିନ ହେଲା। ତ ସେଥିପାଇଁ ଆମେ କମେଣ୍ଟର କିଛି ବି ରିପ୍ଲାଏ ଦେଇପାରୁନାହୁଁ। ତ ଆଜି ସବୁ କମେଣ୍ଟର ରିପ୍ଲାଏ ଦିଆଯିବ। ଆଉ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଆମକୁ ଆଜି ଏତେ ବାଟ ନେଇକି ଆସିଛି। ଆପଣମାନଙ୍କର ଏମିତି ସପୋର୍ଟ, ଟିକେ ଭଲ ପାଇବା ଆମକୁ ଦରକାର ଆଉ ଟିକେ ଆଗକୁ ଯିବା ପାଇଁ। ଆପଣମାନେ କେମିତି କ'ଣ ଆଜି ଯେମିତି ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆମର ସେପଟେ ନୁହେଁ, ଯେଉଁମାନଙ୍କର କଟକରେ ଏପଟେ ପଡ଼ୁଛି ତାଙ୍କର ପୂର୍ଣ୍ଣିମାକୁ ଧରାଯାଏ, ତାଙ୍କର ଆଜି ସେକେଣ୍ଡ ଗୁରୁବାର। ଆମର ସେପଟେ ଫାଷ୍ଟ, ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଘର ଧନ୍ୟ ଧନ୍ୟରେ ପୂରଣ ହେଇଯାଉ। ବହୁତ କିଛି ତ ନୀତି ନିୟମ ଅଛି, ବହୁତ କିଛି ଅଛି, ମାନିକି ଚଳିଲେ ବହୁତ ଭଲ। ଆମେ ତ ବାହାରେ ରହୁଛୁ, ଆମର ସେମିତି କିଛି ନୀତି ନିୟମ ଏଠି ମାନି ବି ହେବନି, କାହିଁକିନା ଦେଖନ୍ତୁ ଯେମିତି ନୀତି ନିୟମ ଅଛି, ଘର ପାଖରେ ଗୋବର ପାଣିରେ ଲିପାଯିବ, ଏଠି ତ ସେମିତି କିଛି ନାହିଁ। କି ଯେମିତି ଫୁଲରେ ଆଣିକି ମାଣ ସଜାଯିବ, ଧାନ ସଜାଯିବ, ସେମିତି ଏଠି ତ କିଛି ନାହିଁ, କିଛି ମିଳିବନି। ତ ଯେମିତି ଆମେ ପାରିଲୁ ନର୍ମାଲ କରିଲୁ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଆମେ ତ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିଛୁ। ଆମେ ସବୁ ବିଷୟରେ ଗୋଟେ ଗୋଟେ ଟପିକ୍ ନେଇକି କରୁ, ବିଶେଷ କରି ଜାତି ଅଜାତି। ତ ଦେଖନ୍ତୁ ଯେ ମାନେ ଆଜି ଯେଉଁ ଗୁରୁବାରଟା, ଆଜି ଯାହା ବି ଆଜି ମାନେ ଓଷା ହେଉଛି, ମାନେ ସେ ମା ଠାକୁରାଣୀ ଆଉ ଶ୍ରୀୟା ପାଇଁ ହିଁ। ଶ୍ରୀୟା ତ ବି ସେ ନିଚ ଜାତିର ଥିଲେ, ତ ସେଥିପାଇଁ ଜାତି ଅଜାତି ସେଟା ବଡ଼ କଥା ନୁହେଁ। ଭକ୍ତିରେ ଡାକିଲେ ଭଗବାନ ଯୋଉଠି ଥିଲେ ବି ଶୁଣିବେ। ଏଠି ଭଗବାନ ମାନେ ଭକ୍ତ ଆଉ ଭଗବାନଙ୍କର ହିଁ ସମ୍ପର୍କ, ଏଠି ଜାତି ଅଜାତି କି ହିଁ ଆସେନି। ସେଥିପାଇଁ ଲକ୍ଷ୍ମୀ ପୁରାଣରେ ଅଛି କି ଜାତିକୁ ମାନେ ଇଏ କରିକି ମା ଲକ୍ଷ୍ମୀ ଆସିଲେ ଶ୍ରୀୟା ଚଣ୍ଡାଳୀ ପାଖକୁ, ଯିଏ ଭକ୍ତିରେ ଡାକିବ ମା ତାଙ୍କ ପାଖକୁ ଯିବେ। ତମେ କିଛି କଥା।
ସିପୁ, ଆପଣ ଜାଣିଥିବେ, ଆମର ତ ବହୁତ ଭିଡ଼ିଓ ଏବେ ପ୍ରାୟ ଲୋକ ଦେଖୁଛନ୍ତି, କମେଣ୍ଟ ବି ବହୁତ କରୁଛନ୍ତି। ଆମେ ତାଙ୍କ ପାଖରେ ଋଣୀ, କାରଣ ଆମେ ତାଙ୍କରି ଦ୍ୱାରା ଏତେ ବାଟ ଆମେ ଆଗେଇ ଆସିଛେ। ଆଉ ମା ବି ବହୁତ ଦିନ ହେଲା ଆମର ପାଖରେ ରହିଲେଣି। ସେ ବି ଆପଣଙ୍କ ସବୁ ଭଲ ପାଇବା ହିଁ ଆମେ ଏତେ ବାଟ ଆଗେଇ ଆସିଛୁ। ଆପଣଙ୍କର ନଥିଲେ ଆମେ ବି କିଛି ତ କିଛି ବି ହେଇପାରିନଥାନ୍ତୁ। ଯାହା ଏତେ ସାରା ଭଲ ପାଇବା ଦେଇଥିବାରୁ ଆମେ ଆପଣ ଆମେ ଋଣୀ। ମା ମାନେ ମା ଆସିଛନ୍ତି, ତାଙ୍କ ପାଖରୁ ବି ଆମେ ଭଜନ କିଛି ଶୁଣିଲେ, କିଛି ନୂଆ ନୂଆ
ଆପଣମାନଙ୍କୁ କୋଉ ଭଜନ ଶୁଣିବାକୁ ଇଚ୍ଛା କରୁଛନ୍ତି ତ ସଣ୍ଡେ ଭିତରେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ସଣ୍ଡେ ପରେ ଆଉ ଚାନ୍ସ ପାଇବୁନି, ପୁଣି ଗଲେ ଯାଇ ଚାନ୍ସ ପାଇବୁ। ସେଥିପାଇଁ କହୁଛୁ କି ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି ମାଙ୍କ କଣ୍ଠରୁ ଆଉ କିଛି ଭଜନ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କୋଉ ଭଜନ ଶୁଣିବାକୁ ଚାହୁଁଛନ୍ତି।
ଆମେ ଟ୍ରାଏ କରିବୁ ସେ ଭଜନ ତାଙ୍କୁ କହିବା ପାଇଁ, ଗାଇବା ପାଇଁ କହିବୁ। ମା ବହୁତ ମାନେ ଗୀତରେ ମାନେ ବହୁତ କିଛି ଜାଣିଛନ୍ତି। ଦିନ ରହିଲା, ମା ତ ପଳେଇବେ, ସେଥିପାଇଁ ଆମେ ବହୁତ ମନ ଦୁଃଖ କରୁଛୁ ଦୁଇ ଜଣ, କାରଣ ଆସିଲା ପରେ ଖାଇବା ରହିବା ସବୁ କିଛି ସୁବିଧା ମିଳୁଥିଲା। ଯାହା ମାସେ ରହିଲେ ବହୁତ କିଛି ତାଙ୍କ ପାଖରୁ ଆମେ ଶିଖିଲେ, କିଛି ଜିନିଷ ଶିଖିଲେ। ଦୁଃଖ ଲାଗୁଛି ମା ପଳେଇବେ, ସେଥିପାଇଁ ଆମେ ଯେତିକି ଟାଇମ୍ ଅଛି, ମାନେ ଯେତିକି ଟାଇମ୍ ଅଛନ୍ତି, ଚାଲ ଆମେ କିଛି ଜ୍ଞାନ ନେବା, ଶିଖିବା କିଛି ଜିନିଷ। ତାହେଲେ ଡେରି ନକରି ଚାଲନ୍ତୁ ଯିବା ଶିଖିବା କିଛି ଜିନିଷ। ସେ ତାଙ୍କୁ ରିକ୍ୱେଷ୍ଟ କରିବା ଗୋଟେ ଗୀତ କି ଭଜନ ଗାଇବେ। ଚାଲ, ଯାହା ବି ଟାଇମ୍ ଅଛି ଶୁଣିଦେବା କିଛି ଜିନିଷ।
ତମେ ଏତେ ଧୀରେ କହୁଛ, ମୁଁ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ସ୍ୱାମୀ ସେବା ନ କଲେ। ଘରକୁ ସୁନ୍ଦର ଦିଶେ ବାଳକ ଥିଲେ, ବାଳକ ଥିଲେ କି ହେବ ବିଦ୍ୟା ନଥିଲେ। ଘରକୁ ବୋହୂଟିଏ ଥିଲେ ସୁନ୍ଦର ଲାଗେ। ଘରର ସେ ଲକ୍ଷ୍ମୀ ହେଲା ମା ବୋହୂଟିଏ। ଯେତେବେଳେ ଘରକୁ ବୋହୂଟିଏ ଆସେ, ସମସ୍ତଙ୍କର ଆନନ୍ଦର ଉଲ୍ଲାସ ହୁଏ। ନା ବୋହୂଟିଏ ଆସିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଘରର ଲକ୍ଷ୍ମୀଟିଏ ଆସିବ, ସମସ୍ତଙ୍କ ମନରେ ଆନନ୍ଦ ଆସେ। ସମସ୍ତଙ୍କୁ ଯେତେବେଳେ ସେତେବେଳେ ଗୋଟେ ନାରୀକୁ ତିନୋଟି ଆଖ୍ୟା ଦିଆହେଇଛି, ଜନନୀ, ଭଗିନୀ, ଜାୟା ବୋଲି କାହିଁକି କୁହାହେଇଛି ନା ଜନନୀ ଯେତେବେଳେ ଖାଇବାକୁ ଦିଏ, ସେ ମା ରୂପରେ ସମସ୍ତଙ୍କୁ ଖାଇବାକୁ ଦିଏ।
ଖାଇବା ପାଖରେ ଅନ୍ତର ପାନ୍ତର କରିବା କଥା ନୁହେଁ। କାହିଁକି ନା ଜଣକୁ ଦିଆହେଉଛି ଖାଦ୍ୟ, ଜଣକୁ ଦିଆହେଉଛି ଯେତେବେଳେ ସେଠି 5 ଜଣ ଯଦି ବସିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେବା ଉଚିତ। ତେଣୁ ତାକୁ ହିଁ କହନ୍ତି ମା ଲକ୍ଷ୍ମୀ ହେଉଛି ଜନନୀ। ଭଗିନୀ ବୋଲି କହନ୍ତି କାହାକୁ ନା ଯେତେବେଳେ ସମସ୍ତଙ୍କୁ ହସ ଖୁସି ମଜାମସ୍ତି କରୁଥିବ, ସେତେବେଳେ ଭଉଣୀ ରୂପରେ ସେ ନାରୀଟିଏ ଥାଏ। ଜନନୀ ଭଗିନୀ ଜାୟା, ଜାୟା ବୋଲି ପତ୍ନୀଟିଏ ଯେତେବେଳେ ଶୟନ କକ୍ଷକୁ ଯାଏ, ସେତେବେଳେ ସ୍ତ୍ରୀର ତାର କାମ କରେ। ତେଣୁ ନାରୀଟିଏ ସେଇଭଳି ସହନଶୀଳତା ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ନାରୀଟିଏ ଯେତେବେଳେ ଘରକୁ ଆସେ, ସେ ବି ସୃଷ୍ଟି କରିପାରିବ, ବିନାଶ କରିପାରିବ। ତେଣୁ ଚାହିଁଲେ ସବୁ କରିପାରିବ। ପ୍ରଶଂସାର ପାତ୍ର ହେବ କେମିତି ନା ସବୁ ଯଦି କଥାକୁ ସହୁଥିବ, ସେ ପ୍ରଶଂସାର ପାତ୍ର ହେବ। ନିନ୍ଦା ଅର୍ଜିବାକୁ ହେଲେ ତ 5 ମିନିଟ୍ ଲାଗିବନି, କିନ୍ତୁ ପ୍ରଶଂସା ଅର୍ଜିବାକୁ ହେଲେ ବହୁତ କଷ୍ଟ କରିବାକୁ ହୁଏ। ସେଇଭଳି ଘରକୁ ଯେତେବେଳେ ପିଲାଟିଏ ଆସେ, ସମସ୍ତଙ୍କର ଆନନ୍ଦ ଆସେ ଯେ ପିଲାଟିଏ କୋଳକୁ ଯେତେବେଳେ ଆସେ, ସମସ୍ତଙ୍କର ମନର ଖୁସି। ପିଲାଟିଏ ଆସିବ, ଜନ୍ମ ହେବ, ସମସ୍ତଙ୍କ କୋଳରେ ବସି ହେଉଥିବ, ହସି ହେଉଥିବ, ଖେଳୁଥିବ, ମଜାମସ୍ତି ଚାଲିଥିବ। ଛୁଆଟିଏ ଯଦି ଯେଉଁ ଘର ଛୁଆଟେ ନଥିବ, ସେ ଘର ଶୂନ୍ୟପୁର ବୋଲି ଲାଗେ। ତେଣୁ ସେ ପିଲା ଯେତେବେଳେ ବଡ଼ ହୁଏ, ଯଦି ସମସ୍ତଙ୍କର ଅପାତ୍ର ହେବ, କୁପାତ୍ର ହେବ, ପିଲାଟିଏ ଭଲ ଯଦି ସୁନ୍ଦର ନ ହେବ, ସମସ୍ତଙ୍କୁ ଖରାପ ଲାଗିବ। ତେଣୁ ପିଲାଟିଏ ଭଲ ସୁପୁତ୍ରଟିଏ ହୁଅନ୍ତୁ। ପାଠ ନ ପଢ଼ି ପାରନ୍ତି, କୌଣସି ତ ଗୁଣ ଭଲ ଥିବ ପିଲା ପାଖରେ। ତେଣୁ ଭଲ ପିଲା ହେବାକୁ ଚେଷ୍ଟା କରନ୍ତୁ। ସେଇଭଳି ଗୋଟେ ଗପ କହୁଛି, ଶୁଣନ୍ତୁ ଯେ ଗୋପାଳ ପନ୍ତ ବୋଲି ଜଣେ ଜ୍ଞାନୀ ଗୁଣୀ ଲୋକ ଥିଲେ। ଶାସ୍ତ୍ରରେ ବିଶାରଦ ପାଣ୍ଡିତ୍ୟ ଲାଭ କରିଥିଲେ। କିଛି ଜ୍ଞାନୀ ଗୁଣୀ ଲୋକ ଆସି ତାଙ୍କ ପାଖରେ ଜ୍ଞାନ ଆହରଣ କରୁଥିଲେ। କିନ୍ତୁ ମଣିଷର 5 ଆଙ୍ଗୁଳି ସମାନ ନାହିଁ ନା। ସେତେବେଳେ ଯେତେବେଳେ ତାଙ୍କ ପୁଅ 20 ବର୍ଷ ହେଲାଣି, ପାଠର ପ ଅକ୍ଷର ଜାଣିନାହାନ୍ତି। ଦିନେ ପୁଅକୁ ଡାକିଲେ, ଜ୍ୟୋତିପନ୍ତକୁ ଡାକିଲେ ଗୋପାଳ ପନ୍ତ ବାପା ଡାକିଲେ, କହିଲେ, ଶୁଣିଲୁ ପୁଅ? ପୁଅ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଗୋପାଳ ପନ୍ତ ବାପା ପଚାରିଲେ, କହିଲେ, କହିଲୁ, ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତଦୋ ଜୟ ମୁଦୀରୟେତ୍, କହିଲୁ। ବାପା ଯେତେବେଳେ ପଚାରିଲେ, ଜ୍ୟୋତିପନ୍ତ କିଛି କହିପାରିଲେନି, ଖାଲି ଠିଆ ହେଇକି ରହିଲେ। ଯେତେବେଳେ ଠିଆ ହେଇକି ରହିଲେ, ବାପା କ'ଣ କଲେ ନା ସିଧା ସେଇଠୁ ମାରି କାଢ଼ିଦେଲେ। କହିଲେ, ଯା, ଏଭଳି କୁଳାଙ୍ଗାର ପୁଅ ମୋର ରହି କିଛି ଆବଶ୍ୟକ ନାହିଁ। କାରଣ ଏତେ ବଡ଼ ଜ୍ଞାନୀ ଗୁଣୀ ପାଖରେ ଯଦି ପିଲାଟିଏ ମୂର୍ଖ ଥାଏ, ତାହେଲେ ବାପା ମାଆଙ୍କୁ ନିଶ୍ଚୟ ଲଜ୍ଜା ଲାଗିବ। ସେଇଠୁ କ'ଣ କଲେ ନା ବାପା ହେଉଛି ମାରି ଯେତେବେଳେ କାଢ଼ିଦେଲେ, ଜ୍ୟୋତିପନ୍ତ କ'ଣ କଲେ ନା ଘରକୁ ଫେରିଲେନି, ଚାଲି ଚାଲି ଯାଇ ଗୋଟେ ଜଙ୍ଗଲ ପାଖରେ ପହଞ୍ଚିଲେ। ଜଙ୍ଗଲଟି ନିର୍ଜନ ସ୍ଥାନ, କ'ଣ ଦରକାର କାହାର କ'ଣ କିଛି ଦରକାର ନାହିଁ ଜଙ୍ଗଲ ଯିବା। ତେଣୁ ସେତେବେଳେ ଜ୍ୟୋତିପନ୍ତ ଯାଇ ଯେତେବେଳେ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ଦେଖିଲେ ନିର୍ଜନ ସ୍ଥାନ, କିଛି ନାହିଁ। ଚାରିଆଡ଼କୁ ଅନେଇଲେ, ଦେଖିଲେ ଗୋଟିଏ ମନ୍ଦିରଟି ଅଛି। ସେଇ ମନ୍ଦିର ପାଖରେ ଯାଇକି ବସିଲେ। ଯେତେବେଳେ ମନ୍ଦିରଟି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ହେଇଗଲାଣି, ଭାଙ୍ଗି ରୁଜି ଗଲାଣି, ଗଛଲତା ଉଠିଗଲାଣି, ଯାଇକି ଯେତେବେଳେ ମନ୍ଦିର ପାଖରେ ବସିଲେ, ଚାରିଆଡ଼କୁ ଅନେଇଲେ। ଚାରିଆଡ଼କୁ ଅନେଇଲା ବେଳକୁ ମନ୍ଦିର ଭିତରକୁ ଅନେଇଲେ ଯେତେବେଳେ ଯେଉଁ ଗଣେଶ ମୂର୍ତ୍ତି ତାଙ୍କ ଘରେ ପୂଜା ହେଉଛନ୍ତି, ସେଇ ମୂର୍ତ୍ତି ତାଙ୍କ ସେଇ ମନ୍ଦିରରେ ଅଛନ୍ତି। ତେଣୁ ଜ୍ୟୋତିପନ୍ତ କ'ଣ କଲେ ନା ସେଇ ମନ୍ଦିର ଭିତରକୁ ଗଲେ ଏବଂ ଧୂଳିମୂଳି ହେଇ ଠାକୁର ପଡ଼ିଛନ୍ତି ନା, ତାଙ୍କୁ ଯାଇ ଟିକେ ପୋଛି ପାଛି ଦେଲେ। ଜଙ୍ଗଲରୁ ଝରଣାରୁ ଟିକେ ପାଣି ଆଣି ତାଙ୍କୁ ଟିକେ ଧୋଇଦେଲେ। ଜଙ୍ଗଲରୁ ଫୁଲଟିଏ ଆଣି ତାଙ୍କ ମଥାରେ ଦେଲେ। ଯେତେବେଳେ ମଣିଷ ନିରାଶ୍ରୟ ହୁଏ, କ'ଣ ନା ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଏ। ତେଣୁ ଜ୍ୟୋତିପନ୍ତ କ'ଣ କଲେ ନା ପ୍ରଭୁଙ୍କ ପାଖରେ ଦୁଇ ବାହୁକୁ ଟେକିଦେଲେ। ଯେତେବେଳେ ଟେକିଦେଲେ, ଗଣେଶ ଆବିର୍ଭାବ ହେଲେ। ଆବିର୍ଭାବ ହୋଇ ତାଙ୍କୁ ଲଡ଼ୁଟିଏ ଦେଲେ, ଜ୍ୟୋତିପନ୍ତକୁ ଦେଲେ। କହିଲେ, ନେ ଲଡ଼ୁଟିଏ ଖାଇଦେ, ଖାଇଦେଇ କିଛି ସମୟ ଶୋଇଯା। ଯେତେବେଳେ ଶୋଇକି ଉଠି ଦେଖିଲେ ଜ୍ୟୋତିପନ୍ତ ଯେଠି ଟିକେ କିଛି କହିପାରୁନଥିଲେ, ପାଠର ପ ଅକ୍ଷର ତାଙ୍କୁ ମାଲୁମ ଥିଲାନି, ଯାହା ଚାହିଁଲେ ସବୁ ଗାଇଲେ। ଯେତେବେଳେ ସବୁ ତାଙ୍କୁ ମନେ ପଡ଼ିଗଲା, ତେଣୁ ଘରକୁ ଯିବା ପାଇଁ ସେ ଇଚ୍ଛୁକ ହେଲେ। ଯେତେବେଳେ ଘରକୁ ଯାଇକି ପହଞ୍ଚନି, ବହୁତ ଦିନ ବାପାଙ୍କୁ ଦେଖିନାହାନ୍ତି। ଯେତେବେଳେ ଘରକୁ ଯାଇକି ପହଞ୍ଚିଲେ, ବାପା ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ଯେତେବେଳେ ଦ୍ୱାର ମୁହଁରେ ବାପାଙ୍କୁ ଦେଖିଦେଲେ, ବାପାଙ୍କୁ ହାତ ଯୋଡ଼ି ପ୍ରଣାମଟେ କଲେ। କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ସବୁ ଦେବତା ଠାରୁ ବାପା ଯେତେବେଳେ ବାପା ମା ବଡ଼, ତେଣୁ ବାପାଙ୍କ ପାଖରେ ହାତରେ ଯେତେବେଳେ ଯୋଡ଼ି ଦେଇ କହିଲେ, ବାପା କ'ଣ କଲେ ନା ସାଙ୍ଗେ ସାଙ୍ଗେ କୋଳାଗ୍ରତ କରିନେଲେ। ନା ବହୁତ ଦିନ ପରେ ପିଲାଟିକୁ ଯେତେବେଳେ ଦେଖିଛନ୍ତି ଏବଂ ପିଲାଟି ଯେତେବେଳେ ପାଠଟି ଶ୍ଲୋକଟିଏ ଗାଇଦେଲେ, ବାପାଙ୍କର ମନ ଆନନ୍ଦରେ ଉଲ୍ଲାସ ହେଇଗଲା। ବାପା ଖୁସିରେ ଗଦଗଦ ହେଇକି ପିଲାକୁ କୁଣ୍ଢେଇ ନେଲେ। ଯେତେବେଳେ କୁଣ୍ଢେଇ ନେଲେ ବାପା, ତେଣୁ ଦେଖିଲେ ଯେ ବାପାଙ୍କର ପୁଅ ହବୁ ତ ଏଇଭଳିଆ ହବୁ। ଯେତେବେଳେ ମୂର୍ଖରୁ ସେ ପଣ୍ଡିତ ହେଲେ, ଯେତେବେଳେ କାଳିଦାସ କ'ଣ କଲେ ନା ସରସ୍ୱତୀ ମା ସରସ୍ୱତୀଙ୍କ ଦୟାରୁ ଯେମିତି କାଳିଦାସ ମୂର୍ଖରୁ ପଣ୍ଡିତ ହେଲେ, ସେମିତି ଜ୍ୟୋତିପନ୍ତ କ'ଣ କଲେ ନା ହେଉଛି ଗଣେଶଙ୍କ ଦୟାରୁ ବିଦ୍ୱାନ ହେଇକି ରହିଲେ। ତେଣୁ ସେଇଭଳିଆ ପୁଅଟିଏ ହେଇଯାଆନ୍ତୁ, ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଅନ୍ତୁ, ତେବେ ଯାଇ ସିନା ମଙ୍ଗଳ ହେବ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଗୁରୁ ବ୍ରାହ୍ମଣ ପିତା ମାତା ମର୍ତ୍ତରେ ଚାରି ଜଣ ଦେବତା। ତେଣୁ ଗୁରୁ, ବ୍ରାହ୍ମଣ, ବାପା, ମା ଏମାନଙ୍କୁ କୌଣସି ବେଳେ କିଛି କଥା କୁହନ୍ତୁନି, ତାଙ୍କ ମନରେ କଷ୍ଟ ଦେଲା ଭଳିଆ କିଛି କୁହନ୍ତୁନି। ଏ ମର୍ତ୍ତରେ ଦେବତା ଇଏ ସବୁ। ତେଣୁ ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁନି, ମିଷ୍ଟଭାଷୀ ହୁଅନ୍ତୁ। ତେଣୁ ଯାଇ ସିନା ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ନିଜକୁ ନିଜେ ସୁଧାରିଲେ ଅନ୍ୟମାନଙ୍କର ମଙ୍ଗଳ ହେବ।
କର, ଇଏ କର।
ମାଆଙ୍କ ପାଖରୁ ଶୁଣିଲେ କିଛି ଭଜନ ଦେଖିରି। ତାପରେ ଆମେ ଏବେ ଯିବା କମେଣ୍ଟ ସେକ୍ସନକୁ। ମା ତ କେତେ ଦିନ ଅଛନ୍ତି, ତାଙ୍କର କିଛି ବି ଜ୍ଞାନ ଶୁଣିପାରିବା। ଆଉ ଗଲା ପରେ ତ ଆମେ ଆଉ ତାଙ୍କୁ ପାଇବାନି, କାରଣ ସେ ସେଠୁ ଘରକୁ ପଳେଇବେ। କିଛି ଦିନ ଅଛନ୍ତି, 2 ଦିନ ଅଛନ୍ତି, ଚାଲ ଶୁଣିବା। ଚାଲ ଯିବା କମେଣ୍ଟ ସେକ୍ସନ। ବହୁତ ଦିନ ହେଲା କମେଣ୍ଟ ପଢ଼ା ହେଇନି, କ'ଣ କ'ଣ କିଏ କମେଣ୍ଟ ଦେଇଛନ୍ତି। କମେଣ୍ଟ ଆମେ ରିପ୍ଲାଏ ସେଥିପାଇଁ ଦେଇପାରୁନୁ, କ'ଣ କ'ଣ ଦେଇପାରୁନି।
ଜୋରେ କୁହ, କାହିଁକିନା ମାଇକ୍ରେ ଏଠି।
Rajashree Behera, thank you sister, ଆପଣ ଏମିତି କମେଣ୍ଟ ଦେଇକି ଆମକୁ ଆଗକୁ ନେଇଥିବାରୁ ଆମେ ତୁମ ପାଖରେ ଋଣୀ। Thank you Rajashree.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏତେ ଆମକୁ ସପୋର୍ଟ କରିଥିବାରୁ। ମାନେ ତମ ପାଖରେ ଟାଇମ୍ ନାହିଁ, କଲେଜ ଯାଇକି ଆସିକି ଆମ ଭିଡ଼ିଓ ଦେଖିକି ରିପ୍ଲାଏ କରୁଛ, ବହୁତ ବହୁତ ଧନ୍ୟବାଦ।
ଆଜିର ବ୍ଲଗ୍ସଟି ବହୁତ ଭଲ ଲାଗିଲା। ଏମିତି ଡେଲି ଲାଇଭ୍ ବ୍ଲଗ୍ ବନାନ୍ତୁ। ମାଛ ତରକାରୀ ମାଇ ଫେଭରାଇଟ୍, ସମସ୍ତଙ୍କର ମାଛ ବହୁତ ଫେଭରାଇଟ୍ ଲାଗେ। Thank you Rajashree. Rasmita Mohapatra, nice look, thank you ଦିଦି।
ଧନ୍ୟବାଦ।
Hrishikesh Sahu, thank you Jhili madam.
Thank you ଭାଇ।
ଆପଣ ଲାଇଭ୍ ଏମିତି ଚାଲୁ ଭଲରେ। ମା production super duper, thank you ଭାଇ।
ଧନ୍ୟବାଦ।
ମିଲି ସାମଲ, ବହୁତ ଦିନ ପରେ ଦିଦି କମେଣ୍ଟ ଦେଇଛନ୍ତି, thank you ଦିଦି, ଧନ୍ୟବାଦ। ମାନସୀ ସାହୁ, thank you ଦିଦି, ବହୁତ ବହୁତ ଧନ୍ୟବାଦ। ରିତୁ ଘଡ଼େଇ, thank you ଦିଦି, ଆମକୁ ଏମିତି କମେଣ୍ଟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଦିଲୀପ ମହାପାତ୍ର, thank you ଭାଇ, ବହୁତ ବହୁତ ଧନ୍ୟବାଦ। Ashok Chual Singh, cute beautiful family, thank you ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଆମକୁ କମେଣ୍ଟ ଦେଇକି ଆଗକୁ।
କମେଣ୍ଟ ବେଳକୁ ଆମର ଇଚ୍ଛା ହେଉଛି ଗୋଟେ ଭିଡ଼ିଓ ଟିକେ ବନେଇବାକୁ, ଏମିତିରେ ତ ଭ୍ୟୁ ଯାଉନି, ବଟ୍ ଟିକେ ଭଲ ଲାଗୁଛି କମେଣ୍ଟ ପଢ଼ିକି ଇଚ୍ଛା ହେଉଛି କି ହଁ ଆମେ ଭିଡ଼ିଓ କରିବା, ଯାହା କେହି ତ ଆମ ଭିଡ଼ିଓ ଦେଖୁଛନ୍ତି।
କିଶୋର ସାହୁ, thank you ଭାଇ, ଧନ୍ୟବାଦ, ନାଇସ୍ ଭିଡ଼ିଓ, thank you ଦେଖିକି ଆପଣ ଆମକୁ କମେଣ୍ଟ ଦେଇଥିବାରୁ। କ୍ରାଗ ବିଶାଲ ଭାଇ, ଭିଡ଼ିଓ ଭଲ ଲାଗିଲା କିନ୍ତୁ, thank you ଭାଇ, ଆମକୁ ଏମିତି କମେଣ୍ଟ ଦେଇଥିବାରୁ। ସାଇ ସୁଜା ଭିଡ଼ିଓ ଦିଦି, ଆପଣ ଆମକୁ କମେଣ୍ଟ ଦେଇକି ଦେଇଥିବାରୁ ଧନ୍ୟବାଦ ଦିଦି। ଆମେ ବି ଆପଣଙ୍କୁ ଭିଡ଼ିଓ ଦେଖୁଛୁ, ସବୁ ଭିଡ଼ିଓ ଦେଖୁଛୁ। ସାଇ ସୁଜା ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭିଡ଼ିଓ ବି ସବସ୍କ୍ରାଇବ୍ କରିଦେବେ, ତାଙ୍କ ଭିଡ଼ିଓ ବି ଦେଖୁଥିବେ। Thank you ଦିଦି, ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ, ଆଜିର କମେଣ୍ଟ ସେକ୍ସନ୍ ଏଇଠି ରଖୁଛି। ଆଜି ପୁଣି ଦେଖାଯିବ ନ୍ୟୁ ଭିଡ଼ିଓରେ।
ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ସ୍ପେଶାଲ thanks Sai Suja video, Rajashree, ମିଲି ଦିଦି, ରିତୁ ଘଡ଼େଇ ଦିଦି ଆଉ ସସ୍ମିତା ଦିଦି, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, bye bye.
Thank you. ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଭଲରେ ରଖନ୍ତୁ।
Thanks for watching. ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ, thank you.